Hi everyone, welcome to my another vlog. ତ ଆଜି ଯିବା ଚେନ୍ନାଇର ଆଉ ଗୋଟେ ନୂଆ ଜାଗାକୁ, ସେଥିପାଇଁ ରେଡ଼ି ହେବା। ତ ଆମେ ଯେହେତୁ ଏଇଟା ରାତିରେ ଯାଉଛୁ, ତ ଗଲା ପରେ ଆପଣ ଜାଣିପାରିବେ ଏଇଟା ରାତି କି ଦିନ। ତ ସେଥିପାଇଁ ମୁଁ ହାଲକା ସେ ଟିକେ ମଶ୍ଚରାଇଜର୍ ଆଉ ଟିକେ କ୍ରିମ୍ ଲଗେଇ ନେଲି, ଆଉ ମୋ ଡ୍ରେସ୍କୁ ମ୍ୟାଚ୍ କଲା ଭଳିଆ ଟିକେ ଲିପଷ୍ଟିକ୍ ଲଗେଇ ନେଲି। ଯେହେତୁ ରାତିରେ ଯାଉଛୁ, ଟିକେ ଡାର୍କ ଲିପଷ୍ଟିକ୍ଟା ହେଲେ ଫେସ୍ଟା ଟିକେ ଭଲ ଲାଗିବ। ତ ଯେହେତୁ ମୋର ହେୟାର ଷ୍ଟାଇଲ୍, ହେୟାରଟା ସର୍ଟ ଥିଲା, ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ଟା ଛାଡ଼ି ନେଲି। ଦେନ୍ ଆମେ ଚାଲିଲୁ। ରାତିରେ ଯିବାର ମଜା କିଛି ଥାଏ ଅଲଗା। ପୁରା ପବନର ହାୱାଟା ପୁରା ବଢ଼ିଆ ସେ ବାଜୁଥିଲା, ପୁରା ମଜା ଲାଗିଲା, ପୁରା ଲଙ୍ଗ୍ ଡ୍ରାଇଭ୍ ଫିଲିଙ୍ଗସ୍ ଆସିଗଲା। ତ ଜଷ୍ଟ ଫନ୍। ତ ଆମେ ଗଲାବେଳେ ଆମକୁ ଟ୍ରାଫିକ୍ ପଡ଼ିଲା। ଚେନ୍ନାଇରେ କିଛି ମିଳୁ କି ନ ମିଳୁ, ଆପଣଙ୍କୁ ନିଶ୍ଚିତ ଭାବରେ ଟ୍ରାଫିକ୍ ପାଇବେ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ଆଉ ସେ ଟ୍ରାଫିକ୍ଟା ଆପଣଙ୍କୁ ଫ୍ରିରେ ମିଳିବ। ତ ସେଠୁ ଆମେ ଗଲୁ। ଆକ୍ଚୁଆଲି ଆମେ ଯାଉଛୁ ଡିନର୍ ପାଇଁକି। ଆମେ ଯେଉଁ ଏରିଆକୁ ଯାଉଛୁ, ସେଠି କେବଳ ଷ୍ଟ୍ରିଟ୍ ଫୁଡ଼୍ ଏରିଆଟା, ପୁରା ଟୋଟାଲି ଷ୍ଟ୍ରିଟ୍ ଫୁଡ଼୍ ଯାହା ପାଇବେ, ୱିଥ୍ ରେଷ୍ଟୁରାଣ୍ଟ ବି ଅଛି, ବଟ୍ ଆପଣ ଯେତେ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଚାହିଁବେ, ସେଇ ଏରିଆରେ ପୁରା ଟୋଟାଲି ମିଳିପାରେ। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଦୋକାନ, ଷ୍ଟ୍ରିଟ୍ ଫୁଡ଼୍ ସାଇଡ଼୍ ଗୁଡ଼ା ସବୁ। ତ ଆମେ ଚାଲିଲୁ, ଆୟୁଷ ତାଙ୍କର ଗାଡ଼ି ପାର୍କିଂ କରିକିନି ଆମେ ଚାଲିଲୁ। ଦେଖନ୍ତୁ, ଆମେ ଯାଉଛୁ ଗୋଲକୋଣ୍ଡା ହୋଟେଲକୁ। ତ ଆମେ ଯିବା ଭିତରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please do like, share and subscribe କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଆମେ ସେଠୁ ଅର୍ଡ଼ର କରିଥିଲୁ, ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ତ ଆୟୁଷ ତ ମେନୁ ଦେଖି ପୁରା କନଫ୍ୟୁଜ୍, ମୁଁ ବି କନଫ୍ୟୁଜ୍। ତ ସିଏ ମୋତେ କହୁଥିଲେ ଭେଜ୍ର ମଗେଇବେ। ଯେହେତୁ ଆମେ ନନଭେଜ୍ ଡେରେ ଆସିଛୁ, ଭେଜ୍ ଖାଇବା ଠିକ୍ ନୁହଁ। ତ ସେଥିପାଇଁ ଆମ ଷ୍ଟାର୍ଟରରେ ପଳେଇ ଆସିଲା chicken lollipop with cold drinks. ଏଠି ଟିକେ କୋକା କୋଲାଟା ବେଶୀ ମିଳେ, ତ ମୋତେ ବି ଭଲ ଲାଗେ। ଆଉ ଚିକେନ୍ ଲଲିପପ୍ ଖାଇଲା ପରେ ପୁରା ଓଡ଼ିଶା ଭଳିଆ ଲାଗିଲା। ଆମେ ଅଦର ରେଷ୍ଟୁରାଣ୍ଟରୁ ବି ଆଣିଥିଲୁ, ବଟ୍ ଏତେ ଟେଷ୍ଟ ନଥିଲା, କିନ୍ତୁ ଏଠୁ ଖାଇଲା ପରେ ଜାଣିଲୁ ବହୁତ ଟେଷ୍ଟ ଲାଗୁଛି। ଦେନ୍ ଆମେ ମଗେଇଥିଲୁ ଚିକେନ୍ ମସଲା ୱିଥ୍ ବଟର୍ ନାନ୍, ଆଉ ଆୟୁଷ ତାଙ୍କର ମଗେଇଥିଲେ ଫୁଲକା ରୁଟିଟା। ତ ମୁଁ ବି ଖାଇଲି, ବହୁତ ଟେଷ୍ଟ ଲାଗିଲା। ଚିକେନ୍ ମସଲାର ବହୁତ ଟେଷ୍ଟ ଥିଲା, ମାନେ ମସଲାଟା ବହୁତ କମ୍ ଥିଲା, ଭଲ ଲାଗୁଥିଲା। ଆଉ ସେ ତାଙ୍କର ଖାଇଲେ। ଦେନ୍ ଆମେ ମଗେଇଥିଲୁ ଚିକେନ୍ ବିରିୟାନୀ। ତ ଏଠିକାର ଭାବିଲି ବିରିୟାନୀ କାଳେ ଟେଷ୍ଟ ଥିବ କି ନଥିବ, ବଟ୍ ଲାଗିଲା ବହୁତ ଟେଷ୍ଟ ଦେଲା, ଆଉ ତା କଚୁମ୍ବର ବି ବହୁତ ଭଲ ଲାଗିଲା। ବଟ୍ ସେ ଯେଉଁ ମସଲାଟା ଦେଇଥିଲେ, ସେଇଟା ଟିକେ ଏତେ ଟେଷ୍ଟ ନଥିଲା, ବଟ୍ ବିରିୟାନୀ ଆଉ କଚୁମ୍ବରଟା ବହୁତ ଟେଷ୍ଟ ଥିଲା। ଆଉ ଖାଇସାରିଲା ପରେ ବହୁତ ଭଲ ଲାଗିଲା। ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣିପାରିବେ ଏଠି ବି ଭଲ ଓଡ଼ିଶା ଖାଇବା ମିଳୁଛି। ତ ସେଠୁ ବିଲ୍ ପେମେଣ୍ଟ କରିକି ଆମେ ଫେରିଲୁ। ତ ଯେହେତୁ ଆମେ ଯାଇଛୁ, ଫଟୋ ତ ଗୋଟେ କ୍ଲିକ୍ ହେବା ନିହାତି ଦରକାର। ସେଠୁ ଫେରିଲା ପରେ ଆମକୁ ପଡ଼ିଲା KFC। ତ ଅବଶ୍ୟ ଆମର KFCରେ କାମ ନଥିଲା, ଆମର ଡୋମିନୋସ୍ରେ କାମ ଥିଲା। ତ ତା ସାଇଡ଼୍ରେ ଥିଲା ଡୋମିନୋସ୍ଟା। ତ ଆମର ଆକ୍ଚୁଆଲି ପିଜା ଆଣିବାର ଥିଲା, ଆଉ ସେଇଟା କାହା ପାଇଁକି ଆମର ନେବାର ଥିଲା, ତ ଆଗକୁ ଭିଡ଼ିଓରେ ଦେଖିଲେ ଆପଣ ଜାଣିପାରିବେ। ତ ଆମେ ଯାଇକିନି ସେଠି ଅର୍ଡ଼ର କଲୁ। ତ ଏଠି ତ ବହୁତ ଲାଇନ୍ ଲାଗିଥିଲେ। ବହୁତ ସମୟ ଲାଇନ୍ରେ ଠିଆ ହେଲା ପରେ ଆୟୁଷ ଅର୍ଡ଼ର କଲେ। ଆଉ ଅର୍ଡ଼ର କଲାର ବହୁତ ଟାଇମ୍ ଅପେକ୍ଷା କଲା ପରେ ଆମର ଆସିକିନି ପିଜା ପହଞ୍ଚିଲା। ଚାଲନ୍ତୁ, ପିଜା ନେଇକି ଯିବା, ଆଉ କେଉଁଠିକି ନେଇକି ଯାଉଛୁ ଦେଖିଲେ ଜାଣିପାରିବେ। ୟେସ୍, ଆପଣମାନେ ସିଓର ହେଇଯାଇଥିବେ। ତ ଆକ୍ଚୁଆଲି ମୁଁ କବିତାଙ୍କ ପାଇଁକି ପିଜା ନେଇକି ଯିବାର ଥିଲା। ତ ପିଜା ନେଇକି ଆମେ ଗଲୁ କବିତାଙ୍କ ଘରକୁ, ସେଇଟା ପୁଣିକି ରାତି 10:30 ରାତିରେ। ତ ଆମର ତ ସବୁବେଳେ ରାତିରେ ହିଁ ଆମେ ଫେରିଯାଉ, ଫେରୁ। ତ ଭିଡ଼ିଓଟି ଭଲ ଲାଗିଥିବ। Thank you.